ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କରୋନା ପ୍ରଭାବ, ସୁନା ଦାମ 1100 ଟଙ୍କା ଖସିଲା। କରୋନା ଭୂତାଣୁ ପ୍ରଭାବରେ ସୁନାର 10 ଗ୍ରାମ ପିଛା ଦାମ ଆଜି 1097 ଟଙ୍କା ହ୍ରାସ ଘଟି 42,600 ଟଙ୍କାକୁ ଖସି ଆସିଛି। ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇଲେ ବହୁତ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆଶଙ୍କା କରି ନିବେଶକମାନେ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି। ସେହିଭଳି ଆଜି ରୂପା କିଲୋଗ୍ରାମ ପିଛା ଦର 1674 ଟଙ୍କା ହ୍ରାସ ପାଇ 44,130 ଟଙ୍କା ହୋଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଆଜି 4% ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2020 ଜାନୁଆରୀ 1ରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହେବ। ଫଳରେ 2020 ଜାନୁଆରୀ 1ରୁ କର୍ମଚାରୀ ଓ ପେନ୍ସନଭୋଗୀମାନେ 17% ପରିବର୍ତ୍ତେ 21% ମହଙ୍ଗା ଭତ୍ତା ପାଇବେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ 48 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଆଉ ନେକ୍ସଟ ଖବରଟି ହେଉଛି, ବିଏସ୍ଏନ୍ଏଲ୍ ଏସ୍ବିଆଇ ସହିତ ସହଭାଗୀ ହୋଇ ଭାରତ ଇନଷ୍ଟାପେ ଲଞ୍ଚ କଲା। ଭାରତ ସଞ୍ଚାର ନିଗମ limited BSNL state bank of India ସହିତ digital payment platform Bharat InstaPay launch କରିଛି। ଇନଷ୍ଟାପେ ମାଧ୍ୟମରେ ବିଏସ୍ଏନ୍ଏଲ୍ ପାର୍ଟନର କମ୍ପାନୀର କାର୍ଯ୍ୟାଳୟକୁ ନଯାଇ ଆବଶ୍ୟକ ଦେୟ ପ୍ରଦାନ କରିବାରେ ସକ୍ଷମ ହେବ ଓ ଯଦିଓ ଏଥିପାଇଁ ଥରେ ଅନଲାଇନ୍ ଯାଞ୍ଚ କରିବାକୁ ପଡ଼ିବ। ବିଏସ୍ଏନ୍ଏଲ୍ ଭାରତ ଇନଷ୍ଟାପେର ପୋର୍ଟାଲ ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ର ଭାରତ ଇନଷ୍ଟାପେ ପ୍ଲାଟଫର୍ମ ଦେୟ ପାଇଁ ଚ୍ୟାନେଲ ସହଭାଗୀମାନେ ଏକ ସ୍ୱତନ୍ତ୍ର କୋଡ୍ ପାଇବେ, ଯାହା ଏହାର ଆଇଡି ହେବ। ଆଉ ନେକ୍ସଟ ଖବରଟି ହେଉଛି, କରୋନା ନେଲା ଆଉ ଜଣଙ୍କ ଜୀବନ, ଭାରତରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଲା। କରୋନା ଭାଇରସ ଆଉ ଜଣଙ୍କ ଜୀବନ ନେଇଛି। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ 69 ବର୍ଷୀୟା ଜଣେ ମହିଳା ଆଖି ବୁଜିଛନ୍ତି। ତାଙ୍କ ପୁଅ ନିକଟରେ ବିଦେଶରୁ ଫେରିଥିଲେ। ପୁଅଙ୍କଠାରୁ ସମ୍ପୃକ୍ତ ମହିଳାଙ୍କୁ କରୋନା ଭାଇରସ ଆକ୍ରାନ୍ତ କରିଥିବା ଅନୁମାନ କରାଯାଉଛି। ମହିଳାଙ୍କ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ଥିଲେ। ସମ୍ପୃକ୍ତ ମହିଳାଙ୍କ ପାଖରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଗତକାଲି ଭାରତରେ ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆଜି ଦିଲ୍ଲୀରେ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି।